ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର।
ମାରୁତି, ମାତୁଳ, ଜୟଧ୍ୱନି ଦିଅ ନାହିଁ ବାଳିର ନାମରେ।
ଅଗ୍ରଜ,
ସୁଗ୍ରୀବ, ଶୁଣିବୁ ସୁଗ୍ରୀବ? ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ଚିନ୍ତା ଆସିଲା କି କରିବି ହେ, ଅଭିଶାପ ଲଙ୍ଘିବି ହେ।
ଅଗ୍ରଜ, ଅଭିଶାପ! କେ ବିପଦ, କେ ପାଷଣ୍ଡ, କେ ଅଭିଶାପ?
ବନ୍ଧୁ ବିମଗତ ଘାତେ ପରାଣ ତେଜିଲା। କୌତୁକ ଭେଙ୍ଗି ଗତ ଶୂନ୍ୟ ଉଡ଼ିଗଲା ଦୃଶ୍ୟ ମୁଖ ରଥ ଛିଟିକି ପଡ଼ିଲା କୋକେ। ମାତଙ୍ଗ ତପସ୍ୱୀ ଯୋଗ ଧ୍ୟାନେ ବସିଥିଲେ। ରତ ଅଭିଶାପ ଦେଲେ କଟି ଯିବି ହେ, ମୁଁ ତୋର ପ୍ରତି ପ୍ରାଣ ତେଜିବି ହେ।
ସାରା ତପସ୍ୱୀ ହୋଇ ଆପଣ ପ୍ରତି କରିଅଛି ଅଭିଚାର। ଦିଅନ୍ତୁ ଆଜ୍ଞା ମାମୁଁ, ଏଇ ଗଦା ହାତେ ଛିଣ୍ଡାନ ମସ୍ତକ ତାହାର ଭେଟି ଦେବି ତୁମର ସିଂହାସନ ତଳେ। ଆଦେଶ ଦିଅନ୍ତୁ ମାମୁଁ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀଙ୍କୁ ମୁହିଁ କରେ ସଦା ଦିନ ଚାଲ ଯିବରେ ଦୂର କ୍ଷମା ଭିକ୍ଷା କରିବାରେ।
ମାରୁତି, ଆରେ ଚାଲ, ସର୍ବେ ଋଷିକୁ ଦୂରେ କ୍ଷମା ଭିକ୍ଷା ଆମ୍ଭେ କରିବା।
ଅଗ୍ରଜ।
ସୁଗ୍ରୀବ, ଚାଲ ସୁଗ୍ରୀବ, ବିଳମ୍ବ ନାହିଁ ପ୍ରୟୋଜନ।
ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ।
ମହାରାଜଙ୍କର ଜୟ ହେଉ। ସରିଗଲା ମହାରାଜ, ସରିଗଲା।
ଏ ସମ୍ଭବ ଦୂତ।
ଦୁନ୍ଦୁଭି ଅସୁର ପରି ଆଉ ଜଣେ ମାୟାବୀ ଅସୁର ବାହାରିଲା।
କଣ କହିଲୁ ଦୂତ? ଆଉ ଜଣେ ଅସୁର।
ଶୁଣିଲେ ଯେଉଁ ବାରି ଶତ୍ରୁର ଅଭାବର ଧରଣୀ ହରଣ ଧରପୁରେ ପଶି ପୁଣି ବିଧେୟତା ସାହସ ମାରଥେ ତୁହେ ରାଜଧାରା ଆମ୍ଭେ ଦୁଇ ଭାଇ ଯାଉଅଛ ଅସୁର ନିକଟ। ମାରଥେ, ସାବଧାନେ ଗଳ ଦ୍ୱାରେ ରହିଥିବୁ ସତେ। ଅବିଳମ୍ବ କରି ରାକ୍ଷସକୁ ଆମ୍ଭେ ଦୁଇ ଭାଇ ଆସୁଅଛୁ ଫେରି। ସୁଗ୍ରୀବ
ଭାଇ,
ବିଳମ୍ବ ନାହିଁ ପ୍ରୟୋଜନ। ସୁଗ୍ରୀବ,